ପ୍ରତିମା ଦେହରେ ଜୀବନ। ଦ୍ୱାପର ଯୁଗ କଥା। ଭଗବାନ ଶ୍ରୀକୃଷ୍ଣଙ୍କ ବୈକୁଣ୍ଠ ଗମନ ପରେ ଧର୍ମରାଜ ଯୁଧିଷ୍ଠିର ଅତୀବ ଶୋକ ସନ୍ତପ୍ତ ହୋଇପଡ଼ିଲେ। ହସ୍ତିନା ସିଂହାସନରେ ବସି ରାଜ୍ୟ ଶାସନ କରିବାକୁ ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ସେ ପୁତ୍ର ପରୀକ୍ଷିତଙ୍କୁ ହସ୍ତିନା ସିଂହାସନ ଓ ଭଗବାନ କୃଷ୍ଣଙ୍କ ପ୍ରପୌତ୍ର ବଜ୍ରନାଭଙ୍କୁ ମଥୁରା ସିଂହାସନରେ ଅଧିଷ୍ଠିତ କରି ପତ୍ନୀ ଦ୍ରୌପଦୀ ଏବଂ ଭାଇମାନଙ୍କ ସହିତ ସ୍ୱର୍ଗାରୋହଣ ପାଇଁ ହିମାଳୟ ଯାତ୍ରା କଲେ। ଦିନେ ହସ୍ତିନା ସମ୍ରାଟ ପରୀକ୍ଷିତ ମଥୁରାରେ ଯାଇ ପହଞ୍ଚିଲେ ବଜ୍ରନାଭ କିପରି ଅଛନ୍ତି ଦେଖି ଆସିବା ପାଇଁ। ସେ ଯାଇ ଦେଖନ୍ତି ତ ଜନମାନବ ଶୂନ୍ୟ ମଥୁରାରେ ରାଜା ବଜ୍ରନାଭ ଭାରି ହତାଶ ହୋଇ ପଡ଼ିଛନ୍ତି। ଏ ବିଷୟରେ ମହାରାଜ ପରୀକ୍ଷିତଙ୍କ ସହ ବହୁ ବିଚାର ଆଲୋଚନା ପରେ ଦୁହେଁ ମିଶି ପ୍ରତିକାର ପାଇଁ ମୁନି ଶାଣ୍ଡିଲ୍ୟଙ୍କ ନିକଟକୁ ଗଲେ। ମୁନି ଶାଣ୍ଡିଲ୍ୟ ବଜ୍ରନାଭଙ୍କୁ କହିଲେ, ଭଗବାନଙ୍କ ଲୀଳାଭୂମି ଏହି ବ୍ରଜମଣ୍ଡଳରେ ତାଙ୍କ ଲୀଳାସ୍ଥଳୀ ଗୁଡ଼ିକର ପୁନରୁଦ୍ଧାର କର। ବ୍ରଜଭୂମିରେ ସର୍ବଦା ଭଗବାନଙ୍କର ଉପସ୍ଥିତି ରହିଛି। ବିଭିନ୍ନ ସ୍ଥାନରେ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଗ୍ରହ ସ୍ଥାପନ କରି ଭଜନ କୀର୍ତ୍ତନର ଆୟୋଜନ କର। ତୁମେ ଦେଖିବ, ଅଳ୍ପ ଦିନ ଭିତରେ ପୁଣି ଏହି ବ୍ରଜମଣ୍ଡଳ କୋଳାହଳମୟ ହୋଇପଡ଼ିବ। ପରୀକ୍ଷିତ ହସ୍ତିନା ଫେରିଗଲେ। ବଜ୍ରନାଭ ମହର୍ଷି ଶାଣ୍ଡିଲ୍ୟଙ୍କ ଉପଦେଶାନୁସାରେ ବ୍ରଜଭୂମିରେ ବହୁ ବନ, ଉପବନ, କୂପ, ତଡ଼ାଗ ସବୁ ନିର୍ମାଣ କଲେ। ନାନା ସ୍ଥାନରେ ସେ ମନ୍ଦିର ନିର୍ମାଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଗ୍ରହ ସବୁ ସ୍ଥାପନ କଲେ। ମୁନି ଶାଣ୍ଡିଲ୍ୟଙ୍କ କଥାନୁସାରେ ସତକୁ ସତ ବ୍ରଜଭୂମି ପୁଣି କୋଳାହଳମୟ ହୋଇ ଉଠିଲା। ସେହି ବେଳର କଥା। ବଜ୍ରନାଭ ଭଗବାନ କୃଷ୍ଣଙ୍କ ନାନା ବିଗ୍ରହ ସହ ଅନ୍ୟ ତିନୋଟି ବିଗ୍ରହ ନିର୍ମାଣ କରିଥିଲେ, ମଦନମୋହନ, ଗୋପୀନାଥ ଦେବ ଓ ଗୋବିନ୍ଦ ଦେବ। ଏ ତିନିଟି ଯାକ ବିଗ୍ରହ ଗୋଟିଏ ମାତ୍ର ଶିଳାରୁ ପ୍ରସ୍ତୁତ ହୋଇଥିଲା। କୁହାଯାଏ ଯେ କଂସ କାରାଗାରରେ ଯେଉଁ ଶିଳା ଉପରେ ମା ଅମ୍ବିକାଙ୍କୁ କଚାଡ଼ି ମାରିବା ପାଇଁ ଚେଷ୍ଟା କରିଥିଲା, ଏହା ଥିଲା ସେହି ଶିଳା। କଳିଯୁଗର ଆରମ୍ଭରେ ବିଗ୍ରହମାନେ ସ୍ଥାପିତ ହୋଇ ବୃନ୍ଦାବନରେ ପ୍ରାୟ 5000 ବର୍ଷ ଯାଏ ପୂଜା ହେଲେ। କାଳକ୍ରମେ ଅନେକ ହିନ୍ଦୁ ରାଜାଙ୍କ ପୃଷ୍ଠପୋଷକତାରେ ବିଗ୍ରହମାନେ ପୂଜା ହେଲେ। ବହୁ ମନ୍ଦିର ନିର୍ମାଣ ହେଲା। କିନ୍ତୁ କାଳାନ୍ତରେ ଭାରତବର୍ଷରେ ବିଧର୍ମୀମାନଙ୍କ ରାଜତ୍ୱ ଆରମ୍ଭ ହେଲା ଓ ହିନ୍ଦୁ ଧର୍ମପୀଠମାନଙ୍କ ଉପରେ ବିପଦ ମାଡ଼ି ଆସିଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ରାଜତ୍ୱ ଥାଏ ସେତେବେଳେ। ଧର୍ମବିଦ୍ୱେଷୀ ମୋଗଲ ସମ୍ରାଟଙ୍କ ଆଖି ବୃନ୍ଦାବନ ଏବଂ ମଥୁରା ଉପରେ ପଡ଼ିଲା। ସେ ବହୁ ମନ୍ଦିର ଏବଂ ବିଗ୍ରହଙ୍କୁ ଧୂଳିସାତ କରି ମାଟିରେ ମିଶାଇ ଦେଲେ। କିଛି ହିନ୍ଦୁ ରାଜା ଓ ପୂଜକଙ୍କ ଚେଷ୍ଟାରେ କେତେକ ବିଗ୍ରହ ଆତ୍ମଗୋପନ କରି ତାଙ୍କ ଦୃଷ୍ଟିରୁ ରକ୍ଷା ପାଇଗଲେ। ସେହି ସମୟରେ ରାଜସ୍ଥାନ ଜୟପୁର ସହରର ପ୍ରତିଷ୍ଠାତା ତଥା ଜୟପୁର ରାଜ୍ୟର ରାଜା ଥିଲେ ସଇ ଜୟସିଂହ ଦ୍ୱିତୀୟ। ସେ ଠାକୁରମାନଙ୍କୁ ରକ୍ଷା କରିବାକୁ ସହଯୋଗର ହାତ ବଢ଼ାଇଲେ। ନିଜର ସୈନ୍ୟ ସାମନ୍ତଙ୍କ ସାହାଯ୍ୟରେ ସେ ସେହି ତିନୋଟି ବିଗ୍ରହଙ୍କୁ ବୃନ୍ଦାବନରୁ ଜୟପୁରକୁ ଘେନି ଆସିଲେ। ରାଜା ଜୟସିଂହଙ୍କ ଦ୍ୱାରା ଜୟପୁରରେ ପ୍ରତିଷ୍ଠିତ ହୋଇ ପୂଜା ହେଲେ ତିନି ଠାକୁର ମଦନ ମୋହନ, ଗୋପୀନାଥ ଓ ଗୋବିନ୍ଦ ଦେବ। ଆଜି ମଧ୍ୟ ସେହି ତିନି ଠାକୁର ଜୟପୁରରେ ପୂଜା ପାଉଛନ୍ତି ଓ ଏହା ତିନୋଟି ପ୍ରମୁଖ ବୈଷ୍ଣବସ୍ଥଳୀ ରୂପେ ପରିଚିତ। ତିନି ଠାକୁରଙ୍କ ମଧ୍ୟରୁ ଗୋବିନ୍ଦ ଦେବ ଅବସ୍ଥାନ କରୁଛନ୍ତି ପୁରୁଣା ବସ୍ତିରେ। ତାଙ୍କ ମନ୍ଦିର ଗୋବିନ୍ଦଜୀ ମନ୍ଦିର ରୂପେ ପରିଚିତ। ଏହି ଠାକୁରଙ୍କ ମହିମା ଅପାର। କୁହାଯାଏ, ଠାକୁରଙ୍କ ପାଖରେ କାହାରି ମନସ୍କାମନା ଅପୂର୍ଣ୍ଣ ରହେ ନାହିଁ। ଠାକୁରଙ୍କ ବିଷୟରେ ଏକ ସୁନ୍ଦର କଥା। ସେତେବେଳେ ଭାରତରେ ଥାଏ ବ୍ରିଟିଶ ଶାସନ। ଲୋକେ ଏତେ ଭକ୍ତି ଓ ବିଶ୍ୱାସରେ ପ୍ରଭୁଙ୍କ ପୂଜା କରୁଛନ୍ତି। କୌତୂହଳୀ ହୋଇ ସେଠାରେ ଦିନେ ଜଣେ ବ୍ରିଟିଶ ଅଫିସର ପହଞ୍ଚି ଭକ୍ତମାନଙ୍କୁ ପ୍ରଶ୍ନ କଲେ, ତୁମେ ସବୁ ଏ ପ୍ରତିମାକୁ ଜୀବନ୍ତ ଦେବତା ଭାବେ ପୂଜା କରୁଛ, କଣ ଏ ପାଷାଣ ଦେହରେ ଜୀବନ ଅଛି? କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି। ବିଶ୍ୱାସୀ ଭକ୍ତ ତଥା ମନ୍ଦିର ପୂଜକ ଦୃଢ଼ତାର ସହ କହିଲେ, ହଁ, ନିଶ୍ଚୟ ଅଛି। ଅଫିସର ଜଣକ ତାଙ୍କ ଦୃଢ଼ ବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ତେବେ ଏକ ପରୀକ୍ଷା ହୋଇଯାଉ। ଏପରି କହି ସେ ନିଜ ପକେଟରୁ ଏକ ହାତବନ୍ଧା ଗଡ଼ି ବାହାର କଲେ। ଗଡ଼ିଟି ବନ୍ଦ ଥିଲା ଓ ତାହା ହାତରେ ବାନ୍ଧିଲେ ନାଡ଼ିର ସ୍ପନ୍ଦନରେ ଚାଲୁଥିଲା। ସେହି ଗଡ଼ିକୁ ସେ ମନ୍ଦିର ପୂଜକଙ୍କୁ ଦେଇ କହିଲେ, ତା ହେଲେ ଏହି ଗଡ଼ିକୁ ତୁମ ଠାକୁରଙ୍କ ହାତରେ ବାନ୍ଧି ଦିଅ। ଯଦି ଏହା ଚାଲିବ, ତେବେ ମୁଁ ବିଶ୍ୱାସ କରିବି ତୁମର ଏ ପ୍ରତିମାରେ ଜୀବନ ଅଛି।
ତାଙ୍କ କଥା ଅନୁସାରେ ପ୍ରତିମାଙ୍କ ହାତରେ ଗଡ଼ିଟି ବାନ୍ଧି ଦିଆଗଲା। କଣ ଘଟୁଛି, ସମସ୍ତେ ଉଦ୍ଗ୍ରୀବ ହୋଇ ଚାହିଁ ରହିଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଏକ ଚମତ୍କାର ଘଟିଲା। ବିଗ୍ରହଙ୍କ ହସ୍ତରେ ଗଡ଼ିଟି ବାନ୍ଧି ଦେବା ମାତ୍ରେ ତାହା ଟିକଟିକ ଶବ୍ଦ କରି ଚାଲିବାକୁ ଲାଗିଲା। ପ୍ରମାଣ ସ୍ୱରୂପ ଆଜି ମଧ୍ୟ ପ୍ରଭୁ ଗୋବିନ୍ଦ ଜୀଉଙ୍କ ହସ୍ତରେ ଗଡ଼ି ବନ୍ଧା ହୋଇ ରହିଛି। ଜୟ ପ୍ରଭୁ ଗୋବିନ୍ଦ ଜୀଉ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।